କଟକ ଏସ୍ସିବି ମେଡିକାଲ ସମ୍ପ୍ରସାରଣ ପାଇଁ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରାଯିବ। ଏସ୍ସିବି ମେଡିକାଲକୁ ବିଶ୍ୱସ୍ତରୀୟ କରିବା ପାଇଁ ରାଜ୍ୟ ସରକାର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ମହାନଦୀ ପଠାରେ ପୁନରୁଦ୍ଧାର ହୋଇଥିବା 25 ଏକର ଜମି ଏସ୍ସିବି ମେଡିକାଲର ସମ୍ପ୍ରସାରିତ କ୍ୟାମ୍ପସ୍ ପାଇଁ ପ୍ରଦାନ କରାଯିବ। ଅଧିଗ୍ରହଣ ହେବାକୁ ଥିବା ଜାଗା ବୁଲି ଦେଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ ଓ କଟକ ଜିଲ୍ଲାପାଳ। ଉଚ୍ଛେଦ ହେବାକୁ ଥିବା ଏହି ଅଞ୍ଚଳରେ ରହୁଥିବା 300ରୁ ଅଧିକ ପରିବାରକୁ ଘର ଖାଲି କରିବା ପାଇଁ ସର୍ଭେ କରାଯାଇଛି। ଘର ଛାଡ଼ିବା ଲାଗି ଏକ ସପ୍ତାହ ସଚେତନ କରାଯିବ। ମେଡିକାଲ ସମ୍ପ୍ରସାରଣ ପାଇଁ ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଘୋଷଣା କରିଛନ୍ତି। କ୍ଷତିଗ୍ରସ୍ତଙ୍କ ପାଇଁ ସରକାର ଅର୍ଥରାଶି ଘୋଷଣା କରିଥିବା ବେଳେ ପ୍ରଥମେ ସେମାନଙ୍କୁ ନିମପୁର ନିକଟରେ ରଖାଯିବା ପାଇଁ ବ୍ୟବସ୍ଥା କରାଯାଇଛି।
ଠାରୁ ଉଚ୍ଛେଦ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, କିନ୍ତୁ ଉଚ୍ଛେଦ କାର୍ଯ୍ୟକ୍ରମଟା ବିଭିନ୍ନ ପର୍ଯ୍ୟାୟରେ କରାଯିବ। ପ୍ରଥମ ପର୍ଯ୍ୟାୟରେ ଆମେ ଲୋକଙ୍କୁ ଅନୁରୋଧ କରୁଛୁ ଯେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବହୁତ ସୁଚିନ୍ତିତ ଭାବରେ ଗୋଟେ ସୁନ୍ଦର ଆଟ୍ରାକ୍ଟିଭ ପ୍ୟାକେଜ ଘୋଷଣା କରିଛନ୍ତି, ସେମାନେ ସେଇ ପ୍ୟାକେଜର ଯେଉଁ ଫାଇନାନ୍ସିଆଲ କମ୍ପେନସେସନ୍ ନେଇ ସ୍ୱେଚ୍ଛାକୃତ ଭାବରେ ଛାଡ଼ି ଦିଅନ୍ତୁ ଜାଗା। କାରଣ ଏଇଟା ଗୋଟେ ସୁନ୍ଦର ପ୍ରୋଜେକ୍ଟ, ଏସ୍ସିବି ମେଡ଼ିକାଲ କଲେଜ ଆମର ରାଜ୍ୟର ଗର୍ବ ଏବଂ ଗୌରବ ହେବାକୁ ଯାଉଛି। ସେଥିପାଇଁ ସ୍ୱେଚ୍ଛାକୃତ ଭାବରେ ସେମାନେ ଛାଡ଼ିବା ପାଇଁ ଆଜି ଆମେ ତାଙ୍କୁ ଅନୁରୋଧ କରୁଛୁ।
This is strictly ଏବେ ଆମେ ଯେଉଁ ଏସ୍ସିବିରୁ ରିଡେଭଲପମେଣ୍ଟ ହେବ, ଏସ୍ସିବିରୁ ଏକ୍ସପାନସନ୍ ଆଉ ଯେଉଁ ଏସ୍ସିବିକୁ କନେକ୍ଟ କରିବାର ରୋଡ୍ ଅଛି, ସେଟା ପାଇଁ ଆମେ ଏବେ ଫୋକସ୍ କରୁଛୁ।